ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ ଆଣିଛି ସ୍ପେସିଆଲି। ଆଉ ଆପଣମାନେ ସେଇ ପ୍ରୋବ୍ଲେମଟାକୁ ଫେସ୍ କରୁଛନ୍ତି ଆଉ ମୁଁ ବି ସେଇ ପ୍ରୋବ୍ଲେମଟାକୁ ଫେସ୍ କରିଥିଲି। ଆଉ ଯେହେତୁ ମୁଁ ଆପଣମାନଙ୍କ ପାଇଁ ସେଇ ଭିଡ଼ିଓଟା ଆଣିଛି। ଆଉ ଜାଣିପାରୁଥିବେ ସମସ୍ତିଙ୍କ ମୋଟା ହବା, ମୋଟା ହେଲେ କି କି ରୋଗ ହଉଛି, ଆଉ ମାନେ ହାର୍ଟ ଆଟାକ୍ ପାଖରୁ ନେଇ ବହୁତ ରୋଗ ହଉଛି। ମତେ ବି ସେଇଟା ହେଇଥିଲା। ମୁଁ ବି ଶୀଘ୍ର ସେଇଟାକୁ ଫେସ୍ କରିଥିଲି। ମୁଁ ତ ଥିଲି 72ରୁ 55 ଆସିଗଲି ମୁଁ, ଯେହେତୁ ମୁଁ ସେଇଟା ଶୀଘ୍ର ଜାଣିପାରିଲି। ମୁଁ 72ରୁ ବହୁତ ମାନେ ହେଲ୍ଦି ଥିଲି। ମତେ ଥିଲା ଡାଇବେଟିସ୍ ଥିଲା, ତାପରେ ମାନେ ହାର୍ଟ, ମାନେ ମୋ ଫ୍ୟାମିଲିର ଅଛି, ମାନେ ମତେ ବି ସେଇଟା ହେଇଯାଇଥାନ୍ତା। ମୁଁ ଯେହେତୁ ପୁରା ହେଲ୍ଦି ଥିଲି, ସେଇଠୁ ମୁଁ ମାନେ ଜିମ୍, ବିନା ଜିମ୍ରେ ଆଉ ବିନା ଏକ୍ସରସାଇଜରେ ମୁଁ ପ୍ରପର ଡାଇଟ୍ ପ୍ଲାନକୁ ମୁଁ ଫଲୋ କଲି। ଫଲୋ କରିସାରିଲା ପରେ ମୁଁ ଆଜି 50ରେ ଅଛି। ଆଉ ଆପଣମାନଙ୍କ ପାଇଁ ମୁଁ ସେଇ ଭିଡ଼ିଓଟା ଆଣିଛି। ଆପଣମାନେ ବି ସେମିତିଆ ଅଛନ୍ତି ଯଦି ମତେ କମେଣ୍ଟ କରି କୁହନ୍ତୁ ଆପଣଙ୍କ ୱେଟ୍ କେତେ। ମୁଁ ଆପଣଙ୍କୁ ବହୁତ ଶୀଘ୍ର ମୁଁ ପତଳା କରିଦେବି। ଯେହେତୁ ମୁଁ 7 ଦିନ ଗ୍ୟାରେଣ୍ଟି ଦଉଛି, 7 ଦିନ ଭିତରେ ଆପଣଙ୍କୁ ମୁଁ ପତଳା କରିବି। ମୁଁ 4 ମାସ ହେଇଥିଲି, ମତେ ଥିଲା, ମତେ ମାନେ କଣ ସୁଗାର ଥିଲା ଆଉ ଯେହେତୁ ପ୍ରେସର ଥିଲା, ଏଇଭଳିଆ ମୁଁ ଥିଲି। ଆପଣମାନଙ୍କ ଯେହେତୁ ଥିବନି, ଆପଣମାନେ ଯେହେତୁ ହେଲ୍ଦି ଅଛନ୍ତି, ମତେ କମେଣ୍ଟ କରି କୁହନ୍ତୁ କେତେ ଆପଣଙ୍କ ୱେଟ୍ ଅଛି। ମୁଁ ଶୀଘ୍ର ଆପଣଙ୍କୁ ସେ ଡାଇଟ୍ ପ୍ଲାନ୍ କହିବି, ଆପଣ ଶୀଘ୍ର କରିଥିବେ। ମୁଁ ଗୋଟେ ପାଣି ପିଉଛି, ଦେଖିପାରୁଥିବେ। ସେଇ ପାଣିଟା ଆପଣଙ୍କୁ ବି ମୁଁ କହିବି ଯେ ଏଇ ପାଣି ଆଉ ଘରେ କିଛିଟା ସାମାନ ଯୋଗୁରୁ ଆପଣ ମାନେ ଶୀଘ୍ର ପତଳା ହେଇଯିବେ। ଯେହେତୁ ମାନେ ହାଉସ ୱାଇଫ ଅଛନ୍ତି, ସେ ଯାଇପାରୁନାହାନ୍ତି, ଜିମ୍ କୁ ଯାଇପାରୁନାହାନ୍ତି, ଇଏକୁ କରୁନାହାନ୍ତି, ବିଜି ତାଙ୍କ ମାନେ ଏଇଟା ମୁଁ ତାଙ୍କ ମାନଙ୍କ ପାଇଁ କହୁଛି। ଆପଣ ବହୁତ ଶୀଘ୍ର ମୁଁ ଆପଣଙ୍କୁ ଗୋଟେ ନୂଆ ଲାଇଫ ଦେଇପାରିବି। ଆପଣ ଭଲ ଶାଢୀ ବି ପିନ୍ଧି ପାରିବେ, ଭଲ ଡ୍ରେସ ବି ପିନ୍ଧି ପାରିବେ ପତଳା ହେଲେ। ଆପଣ ଦେଖିପାରୁଥିବେ ମୋ ମୁହଁକୁ, ମୋ ବଡିକୁ ଦେଖିପାରୁଥିବେ, କିଛିଟା ଫଟୋ ବି ଆପଣ ଦେଖିପାରୁଥିବେ, ଇଏ କେମିତି ଥିଲା, ଏବେ କେମିତି ହେଲା। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ବିଷୟ ମୁଁ କହୁଛି, ଆପଣଙ୍କୁ 7 ଦିନ ଭିତରେ ମୁଁ ପତଳା କରିଦେବି। ଯଦି 7 ଦିନରେ ଯଦି ଆପଣଙ୍କୁ ନ ପତଳା କରିଦେଇଛି, ଆପଣ ସେ ଭିଡ଼ିଓ ସ୍କିପ୍ କରିକି ଚାଲିଯିବେ। ମୋ ଡାଏଟ୍ ପ୍ଲାନରେ ରୁହନ୍ତୁ। ଆପଣ ମତେ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ବି ବ୍ଲଗରେ କରିବି। ଆପଣ ନିଶ୍ଚୟ ଭାବରେ ମାନେ ପତଳା ହେଇଯିବେ, ଗ୍ୟାରେଣ୍ଟି ସହ ମୁଁ କହୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ, ସେୟାର କରିବାକୁ ଭୁଲିବେନି। ଆପଣ ମତେ ସପୋର୍ଟ କରନ୍ତୁ, ମୁଁ ଆପଣଙ୍କୁ ନୂଆ ଲାଇଫ ଗୋଟେ ଦେଇଦେବି। ଜୟ ଜଗନ୍ନାଥ।